ଦେଖି ହାତ ଦେଖି। ଭଲ ଲାଗେ।
ସୋ ଜିମ୍ ସରିଲା, ବାହାରିଲୁ ଏବେ ଗାଁକୁ, କାହିଁକି ନା ଆଜି ରଣ୍ଡାରୁ ଠାକୁର ଆସୁଛନ୍ତି ମହାପ୍ରଭୁ। ସୋ ଗାଧଉଥିବେ, ସୋ ତାଙ୍କ ଦର୍ଶନ ପାଇଁ ବାହାରିଗଲୁ ଆଜି ଟିକେ ଜଲ୍ଦି। ଆସିକି ପହଞ୍ଚିଛୁ ନଈରୀ ପଞ୍ଚୁଦଳ। ଭିଡ଼ ତ କୁହନ୍ତୁନି, ଘଣ୍ଟା ଦେଢ଼ ଘଣ୍ଟା ଲାଗିଲା ମାନେ ଗାଡ଼ି ପାର କରିକି ଆସିବାକୁ। ଦେଖନ୍ତୁ ଭିଡ଼ ଆପଣ ଦେଖିପାରୁଥିବେ। ଆଉ ଆସନ୍ତୁ ଯିବା। ମେଳନ ତ ସରିଗଲାଣି, ମେଳନ ସରିକି ସବୁ ଦିଅଁ ବି ରିଟର୍ଣ୍ଣ କରିଗଲେଣି। ବାସ୍ ଆମେ ବାସ୍ ଆସିଛୁ ଟିକେ ମେଳା ବୁଲିବୁ, ଦେନ୍ ରିଟର୍ଣ୍ଣ। ଦେଖୁନୁ ଭଲ ଭାଇନା କ'ଣ କହିବ? ସୋ ବୁଲାବୁଲି ତ ବହୁତ ହେଲା, ଏନ୍ଜୟମେଣ୍ଟ ବି ବହୁତ ହେଲା। ଆଉ ଭିଡ଼ ଆଉ କୁହନ୍ତୁନି ଆପଣମାନେ, ମାନେ ଭିଡ଼ ମାନେ ଭଲ ଲାଗୁଛି ଭିଡ଼ ହେଉଛି ବୋଲି, କିନ୍ତୁ ଏତେ ଖରାପ ଲାଗୁଛି କି ମାନେ ଝାଳ ନାଳ ହେଇକି ମାନେ ଦେହର ଅବସ୍ଥା ରହୁନି। କିନ୍ତୁ ଦିଅଁଙ୍କ ଦର୍ଶନ ବି ହେଲା, ବହୁତ ଖୁସି ଲାଗିଲା।
ଆଉ ଏବେ ଅଛୁ ନ୍ୟୁ ଚିଲିକା ଢାବାରେ। ଟିକେ ପାର୍ସଲ ଯିବ ଘର ପାଇଁ, ଆମେ ବି ଖାଇନୁ। ଆଉ ସେ ଭିଡ଼ରେ ବି ଫାଷ୍ଟଫୁଡ଼୍ ବି ଏତେ କେତେ ଦିନ ତେଲ ଅଏଲ୍, ପୁରା ଅଏଲ୍ ଖାଦ୍ୟ ଖାଲି ମିଳୁଛି, ତ ସେଇଟା ଆମେ ଖାଇଲୁନି। ସୋ ଏଇଠୁ ଯିବ ପାର୍ସଲ, ରୁଟି ଟିକେ ଯିବ, ପ୍ଲେନ୍ ରୁଟି ଆଉ ହାଲକା ଟିକେ ସବଜି ଯିବ। ବାସ୍, ଜଲ୍ଦି ଜଲ୍ଦି ଆସିଗଲୁ, କାହିଁକିନା ଖାଇବା ନେଇକି ପୁଣି ଘରକୁ ଯିବୁ, ଘରକୁ ଯାଇକି ପୁଣି ଖାଇକି ପୁଣି ଗାଁକୁ, କାହିଁକିନା ଆଜି ଗାଁରେ ଯାତ୍ରା। ସୋ ବାବା ଚନ୍ଦନେଶ୍ୱର ଦେବ ଆସିଛନ୍ତି ଗାଁକୁ, ସୋ ଯାତ୍ରା ହେବ, ଯାତ୍ରା ବି ଦେଖିବୁ, ଟିକେ ଏନ୍ଜୟ କରିବୁ।